ପୂଜାରୀ ଆଜ୍ଞା ପୂଜା ଆରମ୍ଭ କରି ପକାଲେ। ଦେଖୁନ୍, ସବୁ ପୂଜା କରିକି ଆମର ଭିତରକେ ସେମାନେ ନଡ଼ିଆ ପକାଲେନ ଭିତରେ ଏକା। ଆଉ ଦାଦା ଆମର ଏଟା ମାଣି ମୁଡ଼ା ରେଡ଼ି କରୁଛନ୍, ଯେନ୍ଟାକି ସେଠାନେ ଆମର ଛଡ଼ ଦିଆଯିବା। ଆଉ ଏଇଟା ମନ୍ଦିରର ବେକ୍ ସାଇଡ଼୍ଟା, ଯେନ୍ଟାକି ଏନ୍ତା ଦେଖବାର୍ ଲାଗି ଦିଶୁଛେ, ଦେଖବାର୍ ଲାଗି ପାଇବେ ଆପଣମାନେ, ଯେନ୍ଟାକି ହେନେ ଛଡ଼ ଗଡ଼ା ହେବା। ଏଇଟା ହଉଛେ ମନ୍ଦିରର ବେକ୍ ସାଇଡ଼୍ଟା, ଏନ୍ତା ଦିଶୁଛେ। ଦେଖୁନ୍, ସବୁ ନାପି ଝୁକିକିରା ସବୁ ରେଡ଼ି କରାହେଇଛେ। ତ ଏଇଟା ହଉଛେ ମନ୍ଦିରର ବେକ୍ ସାଇଡ଼୍ଟା। ସେଟା ଆମର MLA ଆଜ୍ଞାଙ୍କର ଗାଡ଼ି ଯେନ୍ଟା ଆସିଛନ୍ ସେମାନେ ଏକା ଏଇନା ପକା ହଉଛେ ସବୁ। ବହୁତ ଦେଖୁନ୍ କେତେ ଭିଡ଼ ଅଛନ୍, ମାନେ ପ୍ରାୟ ଆମର ବଡମୁଣ୍ଡାଲୋଇ ଗାଁର ସମସ୍ତେ ଆସିଛନ୍ ଏଠାନେ ମନ୍ଦିର ଜାଗା ନିକେ। ଆଉ ବହୁତ ଖୁସି ବି ଲାଗୁଛେ, ଯେହେତୁ ଆମର ମୁଣାଲେନେ ଯେନ୍ ମନ୍ଦିରଟା ବହୁତ ଦିନୁ ଆମେ ଭାବିଥିଲୁ କି ବନାମୁ ବନାମୁ ବୋଲିକିରା ହେଇ ନି ପାରୁଥିଲା। ଏଖେନ୍ ଆମର୍ ମନ୍ଦିରଟା ନୂଆ ହେଇଯିବା, ବହୁତ ଖୁସିର କଥା, ବହୁତ ଖୁସି ବି ଲାଗୁଛେ। ଆଉ ବହୁତ ମାତ୍ରାରେ ମାନେ ସମସ୍ତେ ସହଯୋଗ କରୁଛନ୍। ଆଜ ହଉଛି ଷ୍ଟାର୍ଟିଂ ଦିନଟା, ଯେନ୍ଟାକି ଆଜ ଆମର ଭୂମି ପୂଜନ ହଉଛି ଆଉ ଆମର MLA ଆଜ୍ଞା ବି ଆସିଛନ୍।
ଦେଖ ସାର୍, କାଫି କହୁଛେ ଆଉ କାଣା ଏଟା ମହାପ୍ରଭୁ।
ମାମା, ଇଆଡ଼େ ଦେଖିକିରା ଟିକେ ହାଏ କରିଦିଅ ତ।